ଏଇ ଜୁନିୟର ନ୍ୟାସନାଲ୍ କିକ୍ ବକ୍ସିଂ ଚାମ୍ପିଅନସିପ୍ ମୋର ସବୁ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ସାର୍ମାନଙ୍କୁ, ମ୍ୟାମ୍ମାନଙ୍କୁ ଆମର ଏଇ ନ୍ୟାସନାଲ୍ ଗେମ୍ରେ ଆମେ ସ୍ୱାଗତ ଜଣାଉଛୁ। କାର୍ତ୍ତିକ ଡାକୁଆ, amateur କିକ୍ ବକ୍ସିଂ association of ଓଡ଼ିଶାର ମୁଁ ପ୍ରେସିଡେଣ୍ଟ ଅଛି। ୱାକୋ ଇଣ୍ଡିଆ କିକ୍ ବକ୍ସିଂ ଫେଡେରେସନଙ୍କ ଅଲ୍ ଇଣ୍ଡିଆର ମୁଁ ଭାଇସ୍ ପ୍ରେସିଡେଣ୍ଟ ଅଛି।
ସାର୍, କ'ଣ କହିବେ? ଆଜି କିକ୍ ବକ୍ସିଂ ନେଇକି ଗୋଟେ ପ୍ରେସ୍ ମିଟିଂ ଅଛି, ତାପରେ କ'ଣ କହିବେ ସାର୍?
ଆଜି ମୁଁ ତ ସର୍ବପ୍ରଥମେ ଆପଣଙ୍କର ଇଲେକ୍ଟ୍ରୋନିକ୍ସ ମିଡ଼ିଆ ପ୍ରେସ୍ ମିଟ୍ ମୁଁ ସମସ୍ତଙ୍କୁ welcome ସହିତ ବହୁତ ଧନ୍ୟବାଦ ଦେବି ଯେ ଏଇ ଯେଉଁ ଓଡ଼ିଶାରେ ଜୁନିୟର ନ୍ୟାସନାଲ୍ ଏଇଟା ଆମକୁ ପ୍ରଥମ ଥର ମିଳିଛି। ଆଉ ଏ ଜୁନିୟର ନ୍ୟାସନାଲ୍ ଯେଉଁ ଅଛି, ମେ 30ରୁ ଜୁନ୍ 3 ପର୍ଯ୍ୟନ୍ତ ଅଛି। ଆମର 31 ତାରିଖଠୁ ଓପନିଂ ଅଛି, 30 ତାରିଖ ସବୁ ରେଜିଷ୍ଟ୍ରେସନ୍ ଅଛି ପ୍ଲେୟରମାନଙ୍କର। ଏଇଥିରେ 29ଟା ରାଜ୍ୟରୁ ପିଲା ଆସୁଛନ୍ତି। ଆଥଲେଟ୍ ଅଛନ୍ତି 700 ପ୍ଲସ୍, ଆଉ ଟିମ୍ ମ୍ୟାନେଜର, କୋଚ୍ ମିଶିକିରି ଅଛନ୍ତି 800 ପ୍ଲସ୍। ଆମର ଏଇ ଗେମ୍ କେଟି ଗ୍ଲୋବାଲ ସ୍କୁଲରେ ମାନେ କରାଯାଉଛି। କେଟି ଗ୍ଲୋବାଲ ସ୍କୁଲରେ ମୁଁ ତ ପ୍ରଥମେ କହିବି, ପିଲାଙ୍କର ଯେଉଁ ଏକୋମୋଡେସନ୍ ଆଉ ରହିବା, ଏସି ସବୁ ଏକୋମୋଡେସନ୍ ଦେଇଛନ୍ତି। ତାଙ୍କର ବସ୍ ବି ପ୍ରୋଭାଇଡ଼ କରିଛନ୍ତି, ଯେଉଁ ଟିମ୍ ଆମର ଖୋର୍ଦ୍ଧା ଜଙ୍କସନରୁ ସବୁ ପହଞ୍ଚିବେ ତାଙ୍କୁ ନେବା ଆଣିବା ପାଇଁ। ଆଉ ସର୍ବପ୍ରଥମେ ଏଇ ଗେମ୍ କରିବା ପଛରେ ସବୁଠୁ ବଡ଼ ଆମର ଯେଉଁ ମନୋବଳ, ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଡିପାର୍ଟମେଣ୍ଟ ସ୍ପୋର୍ଟସରୁ ତରଫରୁ ଯେଉଁ ଫାଇନାନ୍ସିଆଲି ବେନିଫିଟ୍ ଦେଇଛନ୍ତି, ସେଇଥିପାଇଁ ଆମେ ତାଙ୍କ ପାଖରେ, ତାଙ୍କ ପାଇଁ ଆମେ ଜୁନିୟର ନ୍ୟାସନାଲଟା ଆମ ଓଡ଼ିଶାରେ କରିବା ପାଇଁ ଏତେ ବଡ଼ ପ୍ଲାଟଫର୍ମ ପାଇଛୁ। ଆଉ ଯିବା ଆସିବା ପାଇଁ ଧର ପିଲାମାନଙ୍କର ବହୁତ ସୁବିଧା ସେଇଠି। ତ ସେଇଥିଲାଗି ଆଗାମୀ ଦିନରେ ଯେଉଁ ପିଲା ଏଇଠୁ ସିଲେକ୍ସନ୍ ହେବେ, ଇଣ୍ଟରନ୍ୟାସନାଲ ୱାର୍ଲଡ ଗେମ୍ ପାଇଁ ଏଇଠୁ ସିଲେକ୍ସନ୍ ହେଇକି ପିଲା ଯିବା ପାଇଁ ଗୋଟେ ଆମକୁ ରାସ୍ତା ମିଳୁଛି।
ସାର୍, ବହୁତ ପିଲା ବେକାରୀ ଅଛନ୍ତି, ଏ ଜିନିଷର କ୍ୟାରିୟର କରିପାରିବେ ବୋଲି ଆଶା ଅଛି?
100%। କାହିଁକି ମୁଁ କହିବି, ଆମର ଗୋଟିଏ ସ୍ୱପ୍ନ ବି amateur କିକ୍ ବକ୍ସିଂ association of Odisha, ଆମର ଯେଉଁ ଆଜିକା ଡେଟ୍ରେ କ୍ରାଇମ୍ ହେଉଛି, ଏଇ ଯେଉଁ ଗେମ୍ ଭିତରେ ସାତଟା ଇଭେଣ୍ଟ ଅଛି, ଯେଉଁ ସେଲ୍ଫ ଡିଫେନ୍ସ ଓମେନ୍ର ମାନଙ୍କର ବି ଅଛି। ଆମେ ଅଲରେଡ଼ି ଆମେଚର କିକ୍ ବକ୍ସିଂ association ସବୁ ଡିଷ୍ଟ୍ରିକ୍ଟରେ, ଆମର 22ଟା ଡିଷ୍ଟ୍ରିକ୍ଟରେ କିକ୍ ବକ୍ସିଂ ଚାଲିଛି। ଅଲରେଡ଼ି ଆମେ ଫ୍ରି ସେଲ୍ଫ ଡିଫେନ୍ସ ଟ୍ରେନିଂ ବହୁତ ସ୍କୁଲରେ ଆମେ ଆରମ୍ଭ କରିଦେଲୁଣୁ। ଆମର ଗୋଟିଏ ଟାର୍ଗେଟ୍, ଆମ ପଛରେ ଆପଣମାନଙ୍କର ସହାୟତା, ଆପଣମାନଙ୍କ ମାଧ୍ୟମରେ ଏ ମେସେଜଟା ଯିବା ଦରକାର। ଆମର ଗୋଟିଏ ଟାର୍ଗେଟ୍, ଆମେ ସେଇ ପ୍ରତିଶ୍ରୁତି ନେଇକି ଚାଲିଛୁ ଯେ ଆମେ ସବୁ ପିଲାଙ୍କୁ ଇଣ୍ଟେରିୟର ଏରିଆ ଭିତରେ ଶିଖେଇବୁ ଏ ସେଲ୍ଫ ଡିଫେନ୍ସରେ, ଆଗାମୀ କ୍ରାଇମକୁ ଆମେ ପ୍ରୋଟେକ୍ଟ କରିପାରିବୁ ଏ ଖେଳ ମାଧ୍ୟମରେ।
ସାର୍, ଆପଣଙ୍କ ମୁଖ୍ୟ ଉଦ୍ଦେଶ୍ୟ କ'ଣ ସାର୍?
ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଏଇ ଖେଳକୁ ନେଇକିରି ଓଡ଼ିଶାରୁ ନେଇକି ଇଣ୍ଟରନ୍ୟାସନାଲ, ମାନେ ଇଣ୍ଡିଆ ନେଇକି ଇଣ୍ଟରନ୍ୟାସନାଲ ଆମେ ରିପ୍ରେଜେଣ୍ଟେଟିଭ୍ କରିବୁ। ଆଉ ଏ ଖେଳ ଆମର ଗୋଟେ ସ୍ୱପ୍ନ, ଆଗାମୀ ଅଲମ୍ପିକରେ ଆମର ସ୍ୱପ୍ନ ଅଛି, ଆମେ ସେଇଟା କରିକି ଆମ ଷ୍ଟେଟ୍ର ଦେଶର ନାଁ ରଖିବୁ।
ଆପଣ ପରିଚୟ ଟିକେ ଦେବେ।
ହିମାଂଶୁ ଭୂଷଣ ଦାସ, ସ୍ପୋର୍ଟସ କିକ୍ ବକ୍ସିଂ secretary, Khordha district.
କ'ଣ କହିବେ ଭାଇ, ଆଜି ଜୁନିୟର ନ୍ୟାସନାଲ କିକ୍ ବକ୍ସିଂର ଆଜି ପ୍ରେସ୍ ମିଟ୍ କଲେ, ତାପରେ କ'ଣ କହିବେ ଆଜ୍ଞା?
ପ୍ରଥମ ଥର ପାଇଁ ଓଡ଼ିଶାରେ junior national କିକ୍ ବକ୍ସିଂ ଚାମ୍ପିଅନସିପ୍ କେଟି ଗ୍ଲୋବାଲ ସ୍କୁଲ ଖୋର୍ଦ୍ଧାରେ ହେଉଛି, ଯେଉଁଟାକି ଆମ organisation amateur କିକ୍ ବକ୍ସିଂ association ଓଡ଼ିଶା ଦ୍ୱାରା ଅର୍ଗାନାଇଜ୍ କରାଯାଉଛି। ସାରା ଭାରତବର୍ଷରୁ 29ଟା ରାଜ୍ୟରୁ ପିଲାମାନେ ଏଠି ପାର୍ଟିସିପେଟ୍ କରୁଛନ୍ତି, ଯେଉଁଟାକି ଆମର Ministry of Youth Affairs and Sports, Government of India ଅଣ୍ଡରରେ ଆଉ Government of Odisha, Director of Sports and Youth Services Department ଅଣ୍ଡରରେ, ଓଡ଼ିଶା ଅଲିମ୍ପିକ୍ ଆସୋସିଏସନ୍ ଅଣ୍ଡରରେ।
ଏଇଟା ବହୁତ ବେକାରୀ ଅଛନ୍ତି, ୟାକୁ କଲା ପରେ ବେକାରୀ ସମସ୍ୟା କିଛି ଇଏ ହେଇପାରିବ କି?
ନିଶ୍ଚିତ ଭାବରେ। ଯେଉଁମାନେ ଆମର ଯେଉଁ ପିଲାମାନେ ବେକାରୀ ଅଛନ୍ତି, ସେମାନେ ନିଜକୁ ସେଲ୍ଫ ଡିଫେନ୍ସ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ମାଧ୍ୟମରେ ନିଜକୁ ଯୋଡ଼ି ପାରିବେ ଏବଂ ଟ୍ରେନିଂ ନେଇକି ମଧ୍ୟ ସେମାନେ ନିଜ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ଖୋଲିପାରିବେ। ଆଉ ଓମେନ୍ ସେଲ୍ଫ ଡିଫେନ୍ସ ପାଇଁ ମଧ୍ୟ ଏ ବହୁତ କାମରେ ଆସିବ। ଆଗକୁ ବହୁତ ସେଲ୍ଫ ଡିଫେନ୍ସ ଇନଷ୍ଟ୍ରକ୍ଟର ଦରକାର ଅଛି। ତେଣୁ ନିଶ୍ଚିତ ଭାବରେ ବେକାରୀ ହେଇପାରିବ। ଆଉ କିଛି ପିଲାମାନେ ଅଛନ୍ତି, ଯେଉଁ ଗରିବ ଶ୍ରେଣୀ ପିଲାମାନେ, ଯେଉଁମାନେ ପାଠ ମାନେ ଭଲ ପଢ଼ି ପାରନ୍ତିନି, ସୁଯୋଗ ନଥାଏ, ସେମାନଙ୍କ ପାଇଁ ଖେଳିବା ପାଇଁ ବି ସୁଯୋଗ ଅଛି, ଯେଉଁଟାକି ଆମେଚର କିକ୍ ବକ୍ସିଂ ଆସୋସିଏସନ୍ ଓଡ଼ିଶା ସେ ସୁଯୋଗ ଦେଉଛି। ନାଇଁ, ଇଏ ଗୋଟେ ଡିସିପ୍ଲିନ୍ ଗେମ୍। ଯେଉଁମାନେ ଶିଖିଥାନ୍ତି, ସେ ନିଶ୍ଚୟ ତାଙ୍କର ଶିକ୍ଷାକୁ ସେ ନିଶ୍ଚିତ ଭାବରେ ଗୋଟେ ସଠିକ୍ ବାଟରେ ୟୁଟିଲାଇଜ୍ କରିବେ। ଯେଉଁମାନେ କିଛି ଜାଣି ନଥାନ୍ତି, ସେମାନେ କ୍ରାଇମ୍ ଲାଇନରେ ନିଜକୁ ନିୟୋଜିତ କରନ୍ତି। ଆଉ ଯେଉଁମାନେ ଏଇ ବିଦ୍ୟାଟିକୁ ଶିଖିଥାନ୍ତି ବା ମାର୍ଶାଲ ଆର୍ଟ ଗୋଟେ ଏମିତି କଳା, ଗୋଟେ ପିଲାଙ୍କର ଚରିତ୍ର ଗଠନ ପାଇଁ ବି କାମରେ ଆସେ। ଗୋଟେ ଡିସିପ୍ଲିନ୍ ନିଶ୍ଚିତ ଭାବରେ ଗୋଟେ ପିଲା ହେଇଯିବ ଯଦି ଶିଖିଲା।
ଯେଉଁ ପିଲା ଆସିବା ପାଇଁ ଚାହୁଁଛନ୍ତି, ତାଙ୍କୁ କ'ଣ କହିବେ?
ଯେଉଁମାନେ ଆସିବାକୁ ଚାହୁଁଛନ୍ତି, ସେମାନଙ୍କୁ ଆମେ ଏହା କହିବୁ ଯେ ଆମର ଇନଷ୍ଟିଚ୍ୟୁଟ୍ ଅଛି, ଯେଉଁଟାକି ଆମର ସାଓଲିନ୍ ମାର୍ଶାଲ ଆର୍ଟ ଏକାଡେମୀ ବୋଲିକିରି କଳିଙ୍ଗ ନଗରରେ ଅଛି, ଯେଉଁଟାକି ଆମେ ଆମର ପିଲାମାନେ କିକ୍ ବକ୍ସିଂରେ ପାର୍ଟିସିପେଟ୍ କରୁଛନ୍ତି, ଷ୍ଟେଟ୍, ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍। ଆମେ ବହୁତ ମେଡ଼ାଲ ମଧ୍ୟ ଓଡ଼ିଶା ପାଇଁ ମାରିଛୁ। ସେମାନେ ଆସିକି ଆମ ସହିତ ଯୋଗାଯୋଗ କରନ୍ତୁ, ଆମେ ନିଶ୍ଚିତ ଭାବରେ ସେମାନଙ୍କ ପାଇଁ କିଛି ବ୍ୟବସ୍ଥା କରିବା ଶିଖିବା।
ଆଚ୍ଛା, ରହିବା ପାଇଁ ସୁବିଧା କ'ଣ, କେମିତି ଆସିପାରିବେ?
ଆମେ ଯେଉଁମାନେ ଆମକୁ ଯୋଗାଯୋଗ କରିବେ, ନିଶ୍ଚିତ ଭାବରେ ଆମେ ସେମାନଙ୍କ ପାଇଁ କିଛି ବ୍ୟବସ୍ଥା କରିବା ଆଉ ସେମାନେ କେମିତି ଭଲରେ ଆସିକି ଶିଖିବେ ଆଉ ଶିଖିଲା ପରେ ତାଙ୍କର କାମରେ କେମିତି ଲାଗିବ, ସେ ମଧ୍ୟ ବାଟ କରିବା।
ଆମର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହୁଛି?
ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଗୋଟେ ଆତ୍ମରକ୍ଷା କଳାକୁ ବିକଶିତ କରିବା ଓଡ଼ିଶାରେ। ଆଉ ବହୁତ ଅନ୍ୟାନ୍ୟ ଜିଲ୍ଲା ଅଛି, ଯେଉଁ ଜିଲ୍ଲାର ପିଲାମାନେ ଚାକିରି କିଛି ଧର ପାଉନାହାନ୍ତି, ତ ସେମାନେ ସ୍ପୋର୍ଟସ୍ ମାଧ୍ୟମରେ ନିଜକୁ ଫେମସ୍ କରିପାରିବେ ଏବଂ ସେଥିରେ ମଧ୍ୟ ଜବ୍ ପାଇପାରିବେ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ମଧ୍ୟ ସେମାନଙ୍କ ପାଇଁ ବହୁତ କିଛି କରୁଛି। ଆଉ ନିଶ୍ଚିତ ଭାବରେ ଆମର ବର୍ତ୍ତମାନର ଯେଉଁ ଓଡ଼ିଶା ସରକାର, ସେ ନିଶ୍ଚିତ ଭାବରେ ପିଲାମାନଙ୍କ ପାଇଁ ଭଲ କିଛି କରିବେ। ଆଉ କେମିତି ଖେଳ ଡେଭଲପ୍ ହେବ, ଆପଣମାନଙ୍କ ମାଧ୍ୟମରେ ମଧ୍ୟ ଖେଳ ଡେଭଲପ୍ ହେବ।
ଧନ୍ୟବାଦ।
ମୁଁ ଯୁଗ୍ମ ସମ୍ପାଦକ ଅଛି, ଜଏଣ୍ଟ ସେକ୍ରେଟାରୀ ଅଛି amateur kick boxing association of ଓଡ଼ିଶାର।